ଆଜିର ପ୍ରଭାତରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ନମସ୍କାର ଜଣାଏ। ଆଜିର ପ୍ରଭାତରେ ମୋତେ ପ୍ରଭୁ ଜୀବିତ ରଖିଥିବାରୁ ଏବଂ ମୋତେ ଆଜି ଆନନ୍ଦ ଦେଇଥିବାରୁ ତାହାଙ୍କର ବହୁମୂଲ୍ୟ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କରେ ଏବଂ ଆପଣମାନଙ୍କୁ ମୁଁ ଧନ୍ୟବାଦ କରେ। ତେଣୁ ଆଜି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସୁନ୍ଦର ଗୀତଟିଏ ଗାଇବାକୁ ଯାଉଛି। ତେଣୁ ଯଦି ଗୀତଟି ଭଲ ଲାଗେ, କିଛି ମାତ୍ରାରେ ଯଦି ଆପଣଙ୍କର ହୃଦୟକୁ ଭଲ ଲାଗୁଥାଏ କିମ୍ବା ଆପଣ ଯଦି ଜଣେ ଯଦି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତେବେ ତାହାଙ୍କ ଉଦ୍ଦେଶ୍ୟରେ ଗାନ କରାଯାଉଥିବା ଗୀତକୁ ଶୁଣିବା ପରେ ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଆଗକୁ ତାହାଙ୍କର ମହିମା, ତାହାଙ୍କର ଗୌରବ, ତାହାଙ୍କର ପ୍ରଶଂସା କରିବା ଉଦ୍ଦେଶ୍ୟରେ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗୀତ ନେଇକି ଆସିବି ଏବଂ ଆପଣମାନଙ୍କ ସ୍ଥାନରେ ଆପଣମାନଙ୍କ ସାମ୍ନାରେ ତା ଉପସ୍ଥାପନା କରିବି, ଯାହାଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ବର୍ତ୍ତିବ। ତେଣୁ ଧନ୍ୟବାଦ। ଗୀତଟିକୁ ମୁଁ ଆରମ୍ଭ କରୁଛି। ଗାଉଥିବି ସଦା ମୁଁ ଯୀଶୁଙ୍କ ନାମ, ବଞ୍ଚିଥିବି ଧରା ପରେ ମୁଁ ସେତେ ଦିନ। ଗାଉଥିବି ସଦା ମୁଁ ଯୀଶୁଙ୍କ ନାମ, ବଞ୍ଚିଥିବି ଧରା ପରେ ମୁଁ ସେତେ ଦିନ। ସମର୍ପିଲେ ନିଜକୁ ମୁଁ ଯୀଶୁଙ୍କ ପାଦେ, ଜୀବନରେ ଯେତେ ସବୁ କାଳିମା ହଜେ। ସମର୍ପିଲେ ନିଜକୁ ମୁଁ ଯୀଶୁଙ୍କ ପାଦେ, ଜୀବନରେ ଯେତେ ସବୁ କାଳିମା ହଜେ। ସେଇ ତ୍ରାଣକର୍ତ୍ତା, ସେଇ ମୁକ୍ତିଦାତା, ସେଇ ତ୍ରାଣକର୍ତ୍ତା, ସେଇ ମୁକ୍ତିଦାତା, ସେ ନାମେ ପାଇଛି ମୁଁ ପରିତ୍ରାଣ। ଗାଉଥିବି ସଦା ମୁଁ ଯୀଶୁଙ୍କ ନାମ, ବଞ୍ଚିଥିବି ଧରା ପରେ ମୁଁ ସେତେ ଦିନ। ଗାଉଥିବି ସଦା ମୁଁ ଯୀଶୁଙ୍କ ନାମ, ବଞ୍ଚିଥିବି ଧରା ପରେ ମୁଁ ସେତେ ଦିନ। ଯୀଶୁ ବିନା ତ୍ରିଭୁବନେ ନାହିଁ ରେ କେହି, ଯୀଶୁ ବିନା ତ୍ରିଭୁବନେ ନାହିଁ ରେ କେହି। ଦେଇଛି ଜୀବନ ଯିଏ ପାପୀର ପାଇଁ, ଦେଇଛି ଜୀବନ ଯିଏ ପାପୀର ପାଇଁ। ସେ ଯେ କ୍ଷମାମୟ, ସେ ଯେ ପ୍ରେମମୟ, ସେ ଯେ କ୍ଷମାମୟ, ସେ ଯେ ପ୍ରେମମୟ, ଆଉ କିଏ ହବ ମୋ ଯୀଶୁଙ୍କ ସମ? ଗାଉଥିବି ସଦା ମୁଁ ଯୀଶୁଙ୍କ ନାମ, ବଞ୍ଚିଥିବି ଧରା ପରେ ମୁଁ ସେତେ ଦିନ। ଗାଉଥିବି ସଦା ମୁଁ ଯୀଶୁଙ୍କ ନାମ, ବଞ୍ଚିଥିବି ଧରା ପରେ ମୁଁ ସେତେ ଦିନ। ସମର୍ପିଲେ ନିଜକୁ ମୁଁ ଯୀଶୁଙ୍କ ପାଦେ, ଜୀବନରେ ଯେତେ ସବୁ କାଳିମା ହଜେ। ସମର୍ପିଲେ ନିଜକୁ ମୁଁ ଯୀଶୁଙ୍କ ପାଶେ, ଜୀବନରେ ଯେତେ ସବୁ କାଳିମା ହଜେ। ଧନ୍ୟବାଦ। ଏ ଗୀତଟି ଯଦି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ମୋତେ ଏପରି ଗୀତ ଗାଇବା ପାଇଁ ଆଗକୁ ମୁଁ ଟିକେ ଉତ୍ସାହିତ ହେବି। ମୋ ମନରେ ଟିକେ ଆନନ୍ଦ ଆସିବ ଯେ ମୋ ସାଙ୍ଗସାଥି, ମୋ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ଏବଂ ମୋର ଅନ୍ୟାନ୍ୟ ଶ୍ରୋତା ବନ୍ଧୁମାନେ ଦେଖୁଛନ୍ତି ଭାବି ମୁଁ ଆଗକୁ ଯୀଶୁଙ୍କ ପାଇଁ ସୁନ୍ଦର ସୁନ୍ଦର ଗୀତ ନେଇକି ଆସିବି ଏବଂ ମୋ ଚ୍ୟାନେଲରେ ମୁଁ ଅପଡ଼େଟ୍ କରିବି, ଯାହାଫଳରେ ଆପଣମାନେ ତାକୁ ମଧ୍ୟ ଦେଖିପାରିବେ ଏବଂ ନିଜ ହୃଦୟ ତାକୁ ହୃଦୟଙ୍ଗମ କରିପାରିବେ ବୋଲି ଆଶା କରୁଛି, ବିଶ୍ୱାସ କରୁଛି। ଧନ୍ୟବାଦ।